ଆପଣଙ୍କର ସୁଭଦ୍ରା ଯୋଜନା ଟଙ୍କା ଆସୁନାହିଁ, ତାର ମୁଖ୍ୟ କାରଣ ହେଉଛି ଆପଣଙ୍କର ଆକାଉଣ୍ଟରେ ଏନପିସିଆଇ ଲିଙ୍କ ନାହିଁ। ତେଣୁ ଆପଣ ପ୍ରଥମେ ଏନପିସିଆଇ ଲିଙ୍କ କରନ୍ତୁ। ଦେଖନ୍ତୁ, ମୁଁ କିପରି ଏନପିସିଆଇ ଲିଙ୍କ ଅଛି ନା ନାହିଁ ଜାଣିବା ପାଇଁ ନିଶ୍ଚିନ୍ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ପ୍ରଥମେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିବେ ଏବଂ ଏଇ ଭିଡ଼ିଓକୁ ଯେଉଁମାନେ ଟଙ୍କା ପାଇନାହାନ୍ତି, ନିଶ୍ଚିନ୍ତ ସେମାନଙ୍କ ପାଖକୁ ସେୟାର କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଦେଖନ୍ତୁ, ଏନପିସିଆଇ କ୍ଲିୟର ହେଇଛି କି ନାହିଁ ଜାଣିବାକୁ ହେଲେ ପ୍ରଥମେ ଆମେ କ୍ରୋମ୍ ବ୍ରାଉଜରକୁ ଯିବା। କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବା ଆମେ UIDAI, ଯେଉଁଟାକି ତାର ଅଫିସିଆଲ ୱେବସାଇଟ୍। ଅଫିସିଆଲ ୱେବସାଇଟ୍କୁ ଗଲେ ଦେଖନ୍ତୁ, ପ୍ରଥମ ଲିଙ୍କରେ ଆମେ କ୍ଲିକ୍ କରିବା। ଲିଙ୍କ କଲେ ଏହାପରେ ଆମକୁ କହିଛି ସେ କ'ଣ, ଲାଙ୍ଗୁଏଜ ଚୁଜ୍ କରନ୍ତୁ। ଏଇଠୁ ଆମେ ଇଂଲିଶ ଲାଙ୍ଗୁଏଜ ଚୁଜ୍ କରିବା। ଏହାପରେ ଦେଖନ୍ତୁ, ଏ ୱେବସାଇଟକୁ ଆସିଗଲେ ଆମେ। ଦେଖନ୍ତୁ, ତଳକୁ ତଳକୁ ଆମେ ସ୍କ୍ରୋଲ କରିବା। ଏଇଠି ଦେଖନ୍ତୁ ଦେଇଛି ଆଧାର ସର୍ଭିସେସ୍। ଏଇ ଆଧାର ସର୍ଭିସେସ୍ ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଆଧାର ସର୍ଭିସେସ୍ ଖୋଲିଗଲା। ତଳକୁ ତଳକୁ ଯିବା। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଦେଇଛି ଯେ ଆଧାର linking status, bank seeding status। ଏଇଠି ଆମେ କ୍ଲିକ୍ କରିବା। ଏନପିସିଆଇ ଲେଖା ହେଇଛି। ଏବେ ଦେଖନ୍ତୁ, "Welcome to my Aadhaar" ଆସିଗଲା। ଏବେ ଆମେ ତଳକୁ ସ୍କ୍ରଲ କରିବା। ଦେଖନ୍ତୁ, ବ୍ୟାଙ୍କ ସିଡିଂ ଷ୍ଟାଟସ୍, ଏହା ଉପରେ ଆମେ କ୍ଲିକ୍ କରିବା। ଏବେ ଆପଣଙ୍କର 12 ଅଙ୍କ ବିଶିଷ୍ଟ ଆଧାର ନମ୍ବରଟି ଏଇଠି ଦିଅନ୍ତୁ। ତାପରେ ଦେଇଛି ଏଣ୍ଟର କ୍ୟାପଚା। ଏଇ କ୍ୟାପଚା କୋଡକୁ ଆପଣ ଏଇ ଜାଗାରେ ଏଣ୍ଟର କରିଦିଅନ୍ତୁ। କ୍ୟାପଚା କୋଡ ଏଣ୍ଟର କଲା ପରେ ଲଗଇନ୍ ୱିଥ୍ ଓଟିପି ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏହାପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଆସିବ। ସେ ଓଟିପିକୁ ଏଣ୍ଟର ଓଟିପି ଜାଗାରେ ଏଇଠି ଆପଣ ଟାଇପ୍ କରିବେ। ଦେଖନ୍ତୁ, ଓଟିପିଟି ପଳେଇ ଆସିଛି, 809182, 809182, 809182। ଦେଖନ୍ତୁ, ଓଟିପି ଦେଲା ପରେ ଆପଣ ଲଗଇନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଲଗଇନ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କୁ ତଳକୁ ତଳକୁ ଯିବାକୁ ପଡିବ ଆଉ ଏଇଠି ଦେଇଛି ବ୍ୟାଙ୍କ ସିଡିଂ ଷ୍ଟାଟସ୍, ଏହା ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏବେ ଆସିଗଲା। ଦେଖନ୍ତୁ, ଆମେ ଯେଉଁ ଏନପିସିଆଇ ଲିଙ୍କକୁ ଜାଣିବାକୁ ଚାହୁଁଥିଲେ ବା କେଉଁ ବ୍ୟାଙ୍କ ଆକାଉଣ୍ଟରେ ମୋର ଏନପିସିଆଇ ଲିଙ୍କ ଅଛି, ଦେଖନ୍ତୁ, ବ୍ୟାଙ୍କର ନାମ ଦେଇଛି ୟୁନିୟନ ବ୍ୟାଙ୍କ ଅଫ ଇଣ୍ଡିଆ ଆଉ last four digit Aadhaar card number ଏଠି ଅଛି। ଏଇଠି ଦେଖନ୍ତୁ, ବ୍ୟାଙ୍କ ସିଡିଂ ଷ୍ଟାଟସ୍ ଆକ୍ଟିଭ ଅଛି। ମୁଁ ଯେମିତି ଷ୍ଟେପ୍ ଷ୍ଟେପ୍ ବତେଇଲି, ସେଇ ଷ୍ଟେପକୁ ଆପଣ ଫଲୋ କରିକିରି ଆପଣ ନିଜର କ'ଣ ନା ଏନପିସିଆଇ ଲିଙ୍କ ଅଛି ନା ନାହିଁ ନିଶ୍ଚିନ୍ତ ଜାଣିପାରିବେ। ଦେଖନ୍ତୁ, ମୋର କେବେ ଅଛି ଲାଷ୍ଟ ଅପଡେଟ୍ ଡେଟ୍, 18/12/2017 ମସିହା ମୋର ଲାଷ୍ଟ ଅପଡେଟ୍ ଅଛି। ଆଉ ମୋର ବ୍ୟାଙ୍କ ସିଡିଂ ଷ୍ଟାଟସଟି କ'ଣ ଅଛି? ଆକ୍ଟିଭ ଅଛି। ଆଉ ମୋର ବ୍ୟାଙ୍କର ନାମ କ'ଣ ନା ୟୁନିୟନ ବ୍ୟାଙ୍କ ଅଫ ଇଣ୍ଡିଆ। ଆପଣଙ୍କର କ'ଣ ନା କାହାର ଥିବ ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ, କାହାର ଏୟାରଟେଲ ପେମେଣ୍ଟ ବ୍ୟାଙ୍କ, ବିଭିନ୍ନ ପ୍ରକାର ଯୋଉ ବ୍ୟାଙ୍କ ଗୁଡାକ ଅଛି, ଏଇଠି ବ୍ୟାଙ୍କର ନାଁ ରହିବ ଆଉ କ'ଣ ନା ବ୍ୟାଙ୍କ ସିଡିଂ ଷ୍ଟାଟସଟି ଏଇଠି ରହିବ। ତେଣୁ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର କ'ଣ ଅଛି ନା ଏନପିସିଆଇ ଲିଙ୍କ ଅଛି। ଏନପିସିଆଇ ଲିଙ୍କ ଯଦି ଅଛି, ଆପଣ ଅଚିନ୍ତା ରୁହନ୍ତୁ, ଆପଣଙ୍କ କ'ଣ ନା ଏହି ବ୍ୟାଙ୍କରେ ଆପଣଙ୍କର ସୁଭଦ୍ରା ଟଙ୍କା ପ୍ରଥମ କିସ୍ତି ପଡ଼ିବ। ଯଦି ଆପଣ ପାଇନାହାନ୍ତି, ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଏଇ ବ୍ୟାଙ୍କରେ ହିଁ ଆପଣଙ୍କର ପଡ଼ିବ। ଏହି ଭିଡ଼ିଓରେ ଆପଣ ଜାଣିପାରିଲେ ଯେ ଆପଣଙ୍କର ଏନପିସିଆଇ କ୍ଲିୟର ଅଛି ନା ନାହିଁ, ଏନପିସିଆଇ ଲିଙ୍କ ଅଛି ନା ନାହିଁ। ତେଣୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍ କରିବେ। ପରି ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।